ଡକ୍ଟର ସଞ୍ଜୀବ ମିଶ୍ର, ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ କରୋନାର ଔଷଧ ବାହାରିନି, ଯଦିଓ ଆମେରିକାରେ ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି, କିନ୍ତୁ ସାଧାରଣ ଲୋକଟିଏ ଯେଉଁ ଭିଡ଼କୁ ବର୍ତ୍ତମାନ ସମୟରେ ବାହାରିବ ନାହିଁ ବୋଲି କୁହାଯାଉଛି। ମଲ୍ ବନ୍ଦ କରାଯାଇଛି, ଶିକ୍ଷାନୁଷ୍ଠାନ ବନ୍ଦ କରାଗଲାଣି, ପାର୍କକୁ ଅଧିକ ଲୋକ ଯାଆନ୍ତୁ ନାହିଁ ବୋଲି କୁହାଯାଉଛି, ବିବାହ ଉତ୍ସବ, ଧାର୍ମିକ ଉତ୍ସବ ଏସବୁ ଉପରେ ରୋକ ଲଗାଯାଉଛି, ଜିମ୍, ସୁଇମିଂ ପୁଲ୍ ଏହାକୁ କମ୍ ବ୍ୟବହାର କରିବା ପାଇଁ କୁହାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଅନେକ ଲୋକ ଏବେ ବି ଯାତ୍ରା କରୁଛନ୍ତି। ଆପଣ ଦେଖିବେ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟରେ ଅନେକ ଲୋକ ଯାତ୍ରା କରୁଛନ୍ତି, ବସ୍ରେ ଯାଉଛନ୍ତି ଲୋକେ। ଯଦିଓ ଯେତିକି ସିଟ୍ ଅଛି ସେତିକି ଲୋକଙ୍କୁ ନିଆଯାଉ ବୋଲି ପରିବହନ ବିଭାଗ କହିଛି, ଷ୍ଟାଣ୍ଡିଂ ବା ଖୁନ୍ଦାଖୁନ୍ଦି କରି ଅଧିକ ଲୋକଙ୍କୁ ନିଅନ୍ତୁ ନାହିଁ ଏକଥା କୁହାଯାଇଛି, ଚେକିଂ କଡ଼ାକଡ଼ି କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ଆସୁଛି ଯେ ଟ୍ରେନ୍ରେ ଅନେକ ଲୋକ ଏବେ ଯାଉଛନ୍ତି, ଦେଖିବେ ଯେତେବେଳେ ଡିଏମ୍ୟୁ ଯାଉଛି, ଲୋକାଲ ଟ୍ରେନ୍ ଗୁଡ଼ିକ ଯାଉଛି, ଖୁନ୍ଦାଖୁନ୍ଦି ହୋଇ ଅନେକ ଲୋକ ଯାଉଛନ୍ତି। ଟ୍ରେନ୍ଟି ଆସିବାକୁ ଥିଲାବେଳେ ରେଲୱେ ଷ୍ଟେସନରେ ଅଧିକ ଲୋକ ଭିଡ଼ ଜମାଉଛନ୍ତି, ବସଷ୍ଟାଣ୍ଡ ଗୁଡ଼ିକରେ ମଧ୍ୟ ଭିଡ଼ ହେଉଛି। ତେଣୁ ଯେଉଁମାନେ ଅନାବଶ୍ୟକ ଭାବରେ ଭିଡ଼ ଜମାଉଛନ୍ତି ତାଙ୍କୁ ତ ଆହ୍ୱାନ ଦିଆଯିବ ଯେ ଆପଣ ଅନାବଶ୍ୟକ ଭିଡ଼ କରନ୍ତୁ ନାହିଁ, ନିହାତି ଆବଶ୍ୟକ ନ ପଡ଼ିଲେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତୁ ନାହିଁ। କିନ୍ତୁ ଯେଉଁମାନେ ଯିବା ପାଇଁ ବାଧ୍ୟ, ଯେଉଁମାନଙ୍କର ଆବଶ୍ୟକତା ଅଛି, କାରଣ ସରକାରୀ କର୍ମଚାରୀମାନେ ଯାଆସ କରିବେ, ସରକାରୀ ଅଫିସ ଗୁଡ଼ିକ ଛୁଟି ହେଇନି ବର୍ତ୍ତମାନ ସମୟରେ, ତ ସେମାନେ କ'ଣ ପ୍ରିକସନାରୀ ମେଜର ନେବେ? ଯେଉଁମାନେ ଟ୍ରାଭେଲ୍ସ କରୁଛନ୍ତି, ଯେଉଁମାନେ ଟ୍ରେନ୍ରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଅଟୋ ରିକ୍ସାରେ ଯାଉଛନ୍ତି, ସେମାନେ ପ୍ରିକସନାରୀ ମେଜର୍ସ କ'ଣ ନେବେ? ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରିବେ ସେମାନେ?
ଯେମିତି ଆପଣ କହିଲେ, ଯାହାର ଆବଶ୍ୟକତା ନାହିଁ ସେମାନେ ଟ୍ରାଭେଲକୁ ଆଭଏଡ଼ କରିବା ଦରକାର। ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷ ଅଛି, ସେମାନେ ଟ୍ରାଭେଲ କଲା ବେଳକୁ ସେଇ ତିନିଟା ଜିନିଷ ଆମର ହ୍ୟାଣ୍ଡ ହାଇଜିନ୍, କଫ୍ ହାଇଜିନ୍ ଏବଂ ସୋସିଆଲ ଡିଷ୍ଟାନ୍ସ, ଏଇ ତିନିଟା ଜିନିଷକୁ ମେଣ୍ଟେନ୍ କରାଯିବା ଦରକାର। ଯଦି ବସ୍ରେ କେହି ଛିଙ୍କୁଛି ବା ଖାସୁଛି, ତାକୁ ସେ କଣ୍ଡକ୍ଟର ଏବଂ ଡ୍ରାଇଭର ତାକୁ ଚିହ୍ନଟ କରି ତାକୁ ଅନ୍ୟ ଜାଗାରେ ବସେଇବା ଦରକାର, ଯେମିତିକି ସେ ଅନ୍ୟ ପ୍ୟାସେଞ୍ଜରମାନଙ୍କୁ ସେ ରୋଗଟା ସଂକ୍ରମଣ ନ କରିପାରିବ। ସେମିତି ହାତର ହ୍ୟାଣ୍ଡ ହାଇଜିନ୍, କାରଣ ଆମେ ସମସ୍ତେ ଯେତେବେଳେ ଟ୍ରେନ୍କୁ ଚଢ଼ୁ କିମ୍ବା ବସ୍କୁ ଚଢ଼ୁ, ତାର ହ୍ୟାଣ୍ଡେଲକୁ ଧରିକି ଚଢ଼ିଥାଉ। ତେଣୁ ସେ handle is a source of infection. ତ ସେ ସବୁ ଜିନିଷକୁ ସେମାନେ ପ୍ରପରଲି ପ୍ରତିଦିନ ଧୋଇବା ଦରକାର। ଇନ୍ ବିଟୱିନ୍ ଷ୍ଟେସନ ମଧ୍ୟ ସେମାନେ ସେ ହ୍ୟାଣ୍ଡେଲ ଗୁଡ଼ିକୁ ପ୍ରପର ଭାବରେ ଆଲକୋହଲ ବେସ୍ଡ ସଲ୍ୟୁସନରେ ଧୋଇବା ଦରକାର। ସେ ସବୁ ବସ୍କୁ ମଧ୍ୟ, ବସ୍ ହେଉ, ଟ୍ରେନ୍ ହେଉ, ସେ ସବୁ ଜିନିଷକୁ ମଧ୍ୟ ପ୍ରପର ଭାବରେ ଧୁଆଯିବା ଦରକାର। ଏତିକି ଜିନିଷ ଯଦି ଆମେ କରିପାରିବା, ତାହେଲେ ସଂକ୍ରମଣକୁ ଅଟକାଯାଇପାରିବ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଦେଖିବେ, ଯେଉଁ କାର୍ଯ୍ୟାଳୟରେ ବିଭିନ୍ନ ଲୋକ ଆସୁଛନ୍ତି, ସରକାରୀ ହଉ ବେସରକାରୀ କାର୍ଯ୍ୟାଳୟ ହଉ, ଆମେ ମଧ୍ୟ ଯେଉଁ ସାମ୍ବାଦିକମାନେ ଏ ସମୟରେ କାମ କରୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବାର ନିହାତି ଆବଶ୍ୟକ ପଡ଼ୁଛି। ତ ଅଫିସ କାର୍ଯ୍ୟାଳୟରେ ଯେଉଁ କମ୍ପ୍ୟୁଟର ରହିଛି, ଯେଉଁ କିବୋର୍ଡ଼ ରହିଛି, ଯେଉଁ ଟେବୁଲ ରହିଛି, ଚେୟାର ରହିଛି, ବିଭିନ୍ନ ଡୋରକୁ ଆମେ ହ୍ୟାଣ୍ଡେଲ ଧରିକି ଓପନ୍ କରୁ, ତ ସେଗୁଡ଼ିକରେ କେମିତି ହାଇଜେନିକ୍ ପରିବେଶ ରଖାଯିବ? କେବଳ ତାକୁ ସାନିଟାଇଜରରେ ସଫା କରିବା, ୟା ଛଡ଼ା ଆଉ କ'ଣ ପରାମର୍ଶ ଦିଆଯାଇପାରେ? ଯେମିତି କୁହାଯାଉଛି ଯେ ଯଦି ଆପଣ କିଛି ହ୍ୟାଣ୍ଡେଲ ଖୋଲୁଛନ୍ତି, ଡୋର୍ ଓପନ୍ କରୁଛନ୍ତି, ତାହେଲେ ହୁଏତ ଗୋଟେ ପେପର ୟୁଜ୍ କରିପାରିବେ। ସିଧାସଳଖ ଆପଣ ହାତରେ ହ୍ୟାଣ୍ଡେଲ ନ କରି ଗୋଟେ ପେପର ହାତରେ ନେଇ ସେ ପେପର ମାଧ୍ୟମରେ ହ୍ୟାଣ୍ଡେଲ ଧରି ଆପଣ ଡୋର୍ ଓପନ୍ କରିପାରିବେ, କ୍ଲୋଜ୍ କରିପାରିବେ। ଏମିତି ଆଉ କ'ଣ ପରାମର୍ଶ ଲୋକଙ୍କୁ ଦିଆଯାଇପାରେ?
ଏଇଟା ଯୋଉଟା କହିଲେ ଆପଣ, ପେପର ୟୁଜ୍ କରିବେ କିମ୍ବା ହାତରେ ଗ୍ଲୋଭ୍ସ, ପଲିଥିନ୍ ଗ୍ଲୋଭ୍ସ ପିନ୍ଧିବେ, ସେଟା ହେଲା ଆପଣ ପର୍ସନାଲ ଲେଭେଲରେ। ଯେତେବେଳେ ଗୋଟେ ଇନଷ୍ଟିଟ୍ୟୁସନାଲ ଲେଭେଲରେ ଦେଖିବେ, ସେ ହ୍ୟାଣ୍ଡେଲ ଗୁଡ଼ିକୁ ସଫା କରିବାର ଦାୟିତ୍ୱଟା ସେ ଅଫିସ ଅଧିକାରୀମାନଙ୍କର ରହିବା ଦରକାର, ଯେଉଁମାନେ କି ସେ ଯୋଉଟା କମନ ୟୁଜ୍ରେ ଆସୁଛି, ଯୋଉ ଯୋଉ ଜିନିଷ ମାନେ କମନ ୟୁଜ୍ କରାହଉଛି, ସେ ସବୁ ଜିନିଷ ଗୁଡ଼ିକୁ ସାନିଟାଇଜରରେ ହଉ କିମ୍ବା ସ୍ପିରିଟ୍ ବେସ୍ଡ ସଲ୍ୟୁସନରେ ହଉ ସଫା କରାଯିବା ଦରକାର।